ଭୁବନେଶ୍ୱରରେ ବୃହତ ଭୁବନେଶ୍ୱର କରେ, ମାନେ ଗ୍ରେଟର ଭୁବନେଶ୍ୱର ଆଣ୍ଡ ବେଟର ଭୁବନେଶ୍ୱର ବନେଇବା ପାଇଁ ହେଲେ ଭୁବନେଶ୍ୱର ପେରିଫେରି ଏରିଆରେ ଆମେ ଅଧିକରୁ ଅଧିକ ଟିପି କରିବାକୁ ଯାଉଛୁ ଏବଂ ଟିପି କରିବା ଦ୍ୱାରା ଲୋକଙ୍କର ବହୁତ ଲାଭ ମଧ୍ୟ ହେଉଛି। ଯେଉଁ ଜାଗାରେ ସେମାନେ 500 ଟଙ୍କାରେ ସ୍କୋୟାର ଫୁଟ୍ ଥିଲା, ତାକୁ ଆଜି 5000 ସ୍କୋୟାର ଫୁଟ୍ ହେଉଛି, କାରଣ ସ୍ୱେରେଜ୍, ଡ୍ରେନେଜ୍, ରୋଡ଼ ଏବଂ ଇଲେକ୍ଟ୍ରିସିଟିର ମଧ୍ୟ କେବୁଲିଂ କରିକି ତାଙ୍କୁ ଫେରାଇ ଦିଆହେଉଛି। ତେଣୁ ଏ ପ୍ରକାର 60% ଜମି ସେମାନେ ପାଇଲେ ମଧ୍ୟ ଭ୍ୟାଲୁଏସନ୍ ଦୃଷ୍ଟିକୋଣରୁ ବହୁତ ଅଧିକ ପାଉଛନ୍ତି ଏବଂ ଲୋକମାନେ ମଧ୍ୟ ଏଥିରେ ଉପକୃତ ହେଉଛନ୍ତି। ଟାଉନସିପ୍ ବଢ଼ୁଛି, ଲୋକ ଅଧିକରୁ ଅଧିକ ରହିବା ପାଇଁ ତାଙ୍କର ଜାଗା, ନିଜେ ଘର କରିବାର ସୁବିଧା ପାଇପାରୁଛନ୍ତି ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଘର କରିକି ଲୋକଙ୍କୁ ଯୋଗାଇ ଦେବୁ, କେମିତି ସ୍ଲମ୍ ଆଉ ରହିବ ନାହିଁ। ଲୋକ ଘର ନ ପାଇବା କାରଣରୁ ବସ୍ତି ଗଢ଼ୁଛି। ଯଦି କମ୍ ରେଟ୍ରେ ବି ଲୋକଙ୍କୁ ଘର କରିକି ଯୋଗାଇ ଦେବା, EWS ଘର ଯୋଗାଇବା, ତାଙ୍କୁ ଜାଗା ଯୋଗାଇ ଦେବା, ତାହେଲେ ଆଉ ବସ୍ତି ବଢ଼ିବ ନାହିଁ। ତେଣୁ ଏ ପ୍ରକାର ଭାବନାକୁ ନେଇକି ଭୁବନେଶ୍ୱରକୁ ବଢ଼ାଇବା ସାଙ୍ଗରେ ସାଙ୍ଗରେ ଯେଉଁ 5ଟି କର୍ପୋରେସନ୍ ଅଛି, ସବୁ କର୍ପୋରେସନରେ ଟିପି ସ୍କିମ୍କୁ କରିବା, ଅଧିକରୁ ଅଧିକ ବଢ଼ାଇବା, ଅଧିକ ରୋଡ଼, ରିଙ୍ଗ ରୋଡ଼ କରିବା। ୟାକୁ ସହିତ ପୁରୀରେ ମଧ୍ୟ ଆମେ ଆରମ୍ଭ କରିବାକୁ ଯାଉଛୁ। ପୁରୀରେ ମଧ୍ୟ ଖୁବ୍ ଜଲ୍ଦି ଟିପି ସ୍କିମ୍ରେ ଆମେ ତାକୁ କରିବୁ। ଭୁବନେଶ୍ୱରକୁ ଯେଉଁ ପୁରୀକୁ ଯେଉଁ କର୍ପୋରେସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଖୁବ୍ ଜଲ୍ଦି ସେ କର୍ପୋରେସନ୍ ହେବା ପାଇଁ ଯାଉଛି ଏବଂ କର୍ପୋରେସନ୍ କଳେବରକୁ ଆକୁ ଆହୁରି ବୃଦ୍ଧି ହେବ। ବହୁତ ସରଳୀକରଣ କରିବୁ। ଯେଉଁଭଳି ଭାବରେ ଲ୍ୟାଣ୍ଡରେ ବହୁତ ଲିଟିଗେସନ୍ ଭର୍ତ୍ତି କରିକି ରଖିଛନ୍ତି, ତାକୁ ମଧ୍ୟ ଆମେ ସରଳୀକରଣ କରିବୁ ଏବଂ ଲୋକଙ୍କୁ ସୁବିଧାରେ ଜମି କେମିତି ପାଇବେ, ସୁବିଧାରେ ଘର କେମିତି କରିପାରିବେ, ଆ ପାଇଁ ମଧ୍ୟ ଯୋଜନା କରୁଛୁ।
ସାର୍, ନ୍ୟୁ ସିଟି ବିଷୟରେ, ନ୍ୟୁ ସିଟି।
ନ୍ୟୁ ସିଟି ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ଗୋଟେ ନ୍ୟୁ ସିଟି, ଯେଉଁଟା ଆଜି ଆମେ ଆସିଛୁ ଦେଖିବା ପାଇଁ, ଯେଉଁଥିପାଇଁ କାହିଁକି ଡିଲେ ହେଉଛି, କେତେ ଜଲ୍ଦି ହେଇପାରିବ, ତାର ପାଇଁ ଇଏ ଆମର ନ୍ୟୁ ସିଟି ଯେଉଁ ପରିକଳ୍ପନା ହେଇଛି ଭୁବନେଶ୍ୱରରେ, ଭୁବନେଶ୍ୱର ଆଉ ଗୋଟେ ଭୁବନେଶ୍ୱର, ନୂଆ ଭୁବନେଶ୍ୱର ତିଆରି ହେଉଛି। ତାକୁ ଆମର ସିଙ୍ଗାପୁର ସୁବର୍ଣ୍ଣ ଜୋରଙ୍ଗ ତାକୁ ପ୍ଲାନିଂ କରୁଛି, ଡିଜାଇନ୍ ବନାଉଛି ଏବଂ ଖୁବ୍ ଜଲ୍ଦି ମଧ୍ୟ ସିଏ ବନେଇବାକୁ ଯାଉଛି। ଏବଂ କେଉଁ ଜାଗାରେ ଆମେ ସେଠି ଯେଉଁ ନ୍ୟୁ ସିଟି, ନ୍ୟୁ ଭୁବନେଶ୍ୱର ବନାଉଛୁ, ସେଠି କେମିତି ଅଧିକରୁ ଅଧିକ ଲୋକ ଏନଗେଜମେଣ୍ଟ ହେଇପାରିବେ, ତାଙ୍କର ରୋଜଗାର କେମିତି ମିଳିପାରିବ, ଅଧିକ ଇଣ୍ଡଷ୍ଟ୍ରି, ଛୋଟ ବଡ଼ ଇଣ୍ଡଷ୍ଟ୍ରି କେମିତି ରହିବ, ମେନ୍ ପାୱାର କେମିତି ସେଠି ବୃଦ୍ଧି ହେବ, ଲୋକ ଏନଗେଜମେଣ୍ଟ ପାଇବେ, ତାର ପାଇଁ ମଧ୍ୟ ଯୋଜନା ହେଉଛି। ଘର ସହିତ ଇଣ୍ଡଷ୍ଟ୍ରି, ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଏଜୁକେସନାଲ୍ ହବ୍ ଏବଂ ସ୍ୱାସ୍ଥ୍ୟର ମଧ୍ୟ କେମିତି ତାର ଛୋଟ ବଡ଼ କରି ବନିପାରିବ, ଇଏ ସହିତ ଘର କେମିତି ଅଧିକରୁ ଅଧିକ ହେବ, ଆ ପାଇଁ ମଧ୍ୟ ନ୍ୟୁ ସିଟିରେ ଯୋଜନା କରାହେଇଛି।